ସେ ପଡ଼ିଆରେ ଥିଲେ ବିପକ୍ଷ ଦଳର ଉଡ଼ିଯାଏ ହୋସ୍। ଗୋଲ ପୋଷ୍ଟ ଭିତରକୁ ଧସେଇ ପଶେ ତାଙ୍କର ଶକ୍ତିଶାଳୀ ସଟ୍। ବଲ୍କୁ ହେଡସଟ୍ କରି ସେ ଗୋଲକିପରଙ୍କୁ ଦିଅନ୍ତି ଚକମା। ବ୍ଲାକ୍ ପର୍ଲ ପେଲେଙ୍କୁ ଆଜି ଝୁରୁଛି ଫୁଟବଲ ପଡ଼ିଆ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଆଖିରୁ ଝରୁଛି ଲୁହ, କାରଣ କିମ୍ବଦନ୍ତୀ ଫୁଟବଲର ପେଲେଙ୍କର ପରଲୋକ ହୋଇଛି। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଫୁଟବଲର ରାଜା, ବ୍ରାଜିଲର ମହାନ ଫୁଟବଲର ତଥା ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ପେଲେଙ୍କର ହୋଇଛି ପରଲୋକ। ମୃତ୍ୟୁ ବେଳକୁ ପେଲେଙ୍କୁ 82 ବର୍ଷ ବୟସ ହୋଇଥିଲା। ପେଲେ କୋଲୋନ୍ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। ମାତ୍ର କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେବା ସହ ତାଙ୍କ ଶରୀରରେ କେମୋଥେରାପି କାମ କରୁନଥିଲା। ଫଳରେ କେମୋଥେରାପି ଚିକିତ୍ସାକୁ ବନ୍ଦ କରିଦିଆଯାଇଥିଲା। ପରେ ତାଙ୍କୁ ଅଫ୍ ଲାଇଫ୍ କେୟାରରେ ରଖାଯାଇଥିଲା। କୌଣସି ବ୍ୟକ୍ତିଙ୍କ ଶେଷ ସମୟ ଆସିଗଲେ ତାଙ୍କୁ ଏଠାରେ ରଖାଯାଇ ତାଙ୍କର ଯତ୍ନ ନିଆଯାଇଥାଏ। ବିଶେଷ ଭାବେ ଏହି ସମୟରେ ରୋଗୀଙ୍କ ମାନସିକ ଏବଂ ଭାବନାତ୍ମକ ଆବଶ୍ୟକତାକୁ ଅଧିକ ଧ୍ୟାନ ଦିଆଯାଇଥାଏ। ପେଲେ 1958, 1962 ଓ 1970ରେ ବ୍ରାଜିଲକୁ ତିନିଥର ବିଶ୍ୱକପ୍ ଜିତାଇଥିଲେ। ଫୁଟବଲ ଇତିହାସରେ ତିନିଥର ବିଶ୍ୱକପ୍ ଜିତାଇବାରେ ସେ ହେଉଛନ୍ତି ଏକମାତ୍ର ଖେଳାଳି। ବ୍ରାଜିଲର କ୍ଲବ ସେଣ୍ଟୋସ୍ ପାଇଁ 659 ମ୍ୟାଚ୍ ଖେଳିଥିବା ବେଳେ ସେ 643ଟି ଗୋଲ ଦେବାରେ ସଫଳ ହୋଇଛନ୍ତି। ପ୍ରଭାବଶାଳୀ ପ୍ରଦର୍ଶନ ସହ ସେ ମୋଟ 1363 ମ୍ୟାଚ୍ ଖେଳି 1281ଟି ଗୋଲ ଦେଇଥିଲେ। ଅତୁଳନୀୟ ହେଡିଂ ଦକ୍ଷତା, ଶକ୍ତିଶାଳୀ ସଟ୍ ଏବଂ କ୍ରମାଗତ ଗୋଲ ସ୍କୋର ପାଇଁ ତାଙ୍କୁ ସବୁବେଳେ ପ୍ରଶଂସା କରାଯାଏ। ଫରୱାର୍ଡ ଏବଂ ଆଟାକିଂ ମିଡଫିଲ୍ଡର ଭାବେ ସେ ବେଶ ନାଁ କମାଇଥିଲେ। ଚମତ୍କାରିତା ଖେଳ ପ୍ରଦର୍ଶନ ସହ ସେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଥିଲେ। ସେ ଖେଳୁଥିବା ସମୟରେ ଏବଂ ଅବସର ନେବା ପରେ ତାଙ୍କର ପ୍ରଦର୍ଶନ ପାଇଁ ବ୍ୟକ୍ତିଗତ ଏବଂ ବହୁତ ପୁରସ୍କାର ସେ ପାଇଛନ୍ତି। ପେଲେଙ୍କ ପୁରା ନାମ ହେଉଛି ଏଡସନ୍ ଅରାଣ୍ଟିସ୍ do ନାସିମେଣ୍ଟୋ। ସେ 23 ଅକ୍ଟୋବର 1940 ମସିହାରେ ବ୍ରାଜିଲର କୋରକୋଇସରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଡାମଡିନହୋ ଏବଂ ମାତାଙ୍କ ନାମ ହେଉଛି ଡୋନା ସେଲେଷ୍ଟି ଆରାଣ୍ଟିସ୍। ପେଲେଙ୍କ ବାପା ମଧ୍ୟ ଜଣେ ଫୁଟବଲ ଖେଳାଳି ଥିଲେ। ପେଲେ ତାଙ୍କ ବ୍ୟକ୍ତିଗତ ଜୀବନରେ ବହୁତ ଖୋଲା ମିଜାଜର ବ୍ୟକ୍ତି ଥିଲେ। ତେବେ ପେଲେଙ୍କର ବାସ୍ତବ ନାମ ଥିଲା ଡିକୋ। ଯେତେବେଳେ ପେଲେ ଫୁଟବଲ ଖେଳିବା ଆରମ୍ଭ କଲେ, ସେତେବେଳେ ତାଙ୍କର ପ୍ରିୟ ଆଉ ପସନ୍ଦର ଫୁଟବଲର ଥିଲେ ଭାସ୍କୋ ଡା ଗାମା ବା ବିଲେ। ଫଳରେ ପେଲେଙ୍କୁ ତାଙ୍କ ସାଙ୍ଗସାଥୀମାନେ ପ୍ରଥମେ ବିଲେ ବିଲେ ବୋଲି ଡାକୁଥିଲେ। ମାତ୍ର ପରେ ଭୁଲ ଉଚ୍ଚାରଣ କରି ତାଙ୍କୁ ପେଲେ କହିବା ଆରମ୍ଭ କରିଦେଇଥିଲେ। ପେଲେ ତିନୋଟି ବିବାହ କରିଥିବା ବେଳେ ତାଙ୍କର ତିନିଟି ପୁଅ ଏବଂ ତିନିଟି ଝିଅ ଅଛନ୍ତି। 1966ରେ ରୋଜମେରୀ ଡୋସ୍ ରେଇସ୍ ଛୋଲବିଙ୍କ ସହ ତାଙ୍କର ବିବାହ ହୋଇଥିଲା। ରୋଜମେରୀ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତେବେ କୌଣସି କାରଣରୁ 1982ରେ ଉଭୟଙ୍କର ଡିଭୋର୍ସ ହୋଇଥିଲା। 1981ରୁ 1986 ପର୍ଯ୍ୟନ୍ତ ପେଲେ ତାଙ୍କ ବନ୍ଧୁ କୁସ୍କାଙ୍କୁ ଡେଟ୍ କରୁଥିଲେ। ଏପରିକି ତାଙ୍କୁ ମଡେଲ ହେବାରେ ସହାୟତା ମଧ୍ୟ ସେ କରିଥିଲେ। ଏହାପରେ 1994ରେ ସୁସମାଚାର ଗାୟିକା ଅସିରିଆ ଲେମୋସ୍ ସେଇସ୍କାଙ୍କୁ ବିବାହ କରିଥିଲେ ସେ। ସେ ଯାଆଁଳା ସନ୍ତାନ ଜନ୍ମ ଦେଇଥିଲେ। ଉଭୟ 1994ରୁ 2008 ପର୍ଯ୍ୟନ୍ତ ଏକାଠି ରହିବା ପରେ ଅଲଗା ହୋଇଯାଇଥିଲେ। 2016ରେ ବିଜନେସ୍ ଓମେନ୍ ମାର୍ସିଆ ଆଓକିଙ୍କୁ ବିବାହ କରିଥିଲେ ପେଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହ ସେ ରହିଥିଲେ। ଏମାନଙ୍କ ବ୍ୟତୀତ ମଡେଲ ଫ୍ଲାଭିଆ କାଭାଲକାଣ୍ଟି ରେବେଲୋ ଏବଂ ସାମ୍ବାଦିକା ଲେନିତା କୁଟଜଙ୍କ ପ୍ରେମରେ ପଡ଼ିଥିଲେ ପେଲେ। ସେ ମହାନ ଫୁଟବଲର ପେଲେ ସିନା ଚିରଦିନ ପାଇଁ ଆଖି ବୁଜିଯାଇଛନ୍ତି, କିନ୍ତୁ ଆଜି ବି ସେ ଅଛନ୍ତି ସମସ୍ତଙ୍କ ହୃଦୟରେ। ଏବେ ବି ତାଙ୍କ ଫ୍ୟାନ୍ସଙ୍କ ଆଗରେ ନାଚି ଉଠୁଛି ତାଙ୍କର ସେହି ଲଢୁଆ ପ୍ରଦର୍ଶନ। ତାଙ୍କ ବିୟୋଗରେ ଫୁଟବଲ ଜଗତରେ ସୃଷ୍ଟି ହୋଇଛି ଏକ ଅପୂରଣୀୟ ଶୂନ୍ୟସ୍ଥାନ। ଏହି ଦୁଃଖଦ ଖବର ସହ ଆମେ ଆପଣଙ୍କଠାରୁ ବିଦାୟ ନେଉଛୁ। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।